ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁ, ମୋ ଚ୍ୟାନେଲ୍ ହେଉଛି DJ Dipu 8144 और एक के चैनल है भी मेरा वही है ଦୀପୁନା ଦିବ୍ୟାଂଶୀ ଓଡ଼ିଆ ବ୍ଲଗ୍ସ और ଦୀପୁନା ବ୍ଲଗର୍ସ। ଆଜି ଆମର ଯିଏକି ଆମେ ଆସିଛୁ ବର୍ତ୍ତମାନ ଗାଧେଇ, ତ ଗାଧେଇକି ଆମେ ଯିବୁ ମାଆଙ୍କର ଦର୍ଶନ କରିବୁ, ଯିଏକି ହରିପୁର ଗ୍ରାମୀଣ ଯିଏ ବସବାସ କରୁଛନ୍ତି ମା ପଠାଣିଆ। ତ ବର୍ତ୍ତମାନ ଆମେ ଆସିଛୁ ଗାଧେଇ। ତ ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ଗାଧେଇକି ଆସିକି ଆପଣଙ୍କୁ ସେୟାର କରାହେବ ଯିଏକି ଆମର ମା ପଠାଣିଆଙ୍କର ଦୃଶ୍ୟ ଆପଣମାନେ ଦେଖିଥିବେ ପ୍ରାୟ ପଛ ଭିଡ଼ିଓରେ ମୋର। ତ ବର୍ତ୍ତମାନ ଆଜି ଆମ ନୂଆ ଯିଏକି ବହୁତ ଝାକାସ ହେବାର ଅଛି, ଆଉ ମାଆଙ୍କର ଦର୍ଶନ ବି କରିବୁ ଆମେ। ମାଆଙ୍କ ଦର୍ଶନରେ ଆପଣଙ୍କୁ ସେୟାର କରାହେବ। ଯିଏକି ଆଜି ହେଉଛି ଭିଡ଼ ଲାଗିବ ମାଆଙ୍କ ପାଖରେ, ବହୁତ ଭିଡ଼ର ଦୃଶ୍ୟ ଆପଣଙ୍କୁ ଦେଖାହେବ। ତ ବର୍ତ୍ତମାନ ଆମେ ଗାଧେଇକି ଫେସ୍ ଫାସ୍ ହେଇକି ବାହାରିବୁ। ଜୟ ଜଗନ୍ନାଥ। ମୋର ଭିଡ଼ିଓକୁ ସବୁବେଳେ ଲାଇକ୍ କରୁଥିବେ ଆଣ୍ଡ ସବସ୍କ୍ରାଇବ୍ କରିବେ और ସେୟାର କରିବେ, ଲାଇକ୍ କରିବେ। ଭିଡ଼ିଓ ବହୁତ ଝଟକା, ବହୁତ ହଲକା, ବହୁତ ବୋବାଲ ହେବ, ମସ୍ତି ହେବ। ବର୍ତ୍ତମାନ ଯିଏକି ଆମେ ଆସିଛୁ ଦେଖନ୍ତୁ, ବର୍ତ୍ତମାନ ସେପଟେ ରହିଲା ଜୋର ନଈ, ଆମେ ଗାଧେଇକି ଆସିବୁ। ଇଏ ହେଉଛି ସେଇ ବାଟ ଆମର, ଯିଏକି ଦେଖିପାରୁଥିବେ ତଉଲିଆ ଫଉଲିଆ ସବୁ ରେଡ଼ି, ସବୁ ରେଡ଼ି ଅଛି। ବର୍ତ୍ତମାନ ଆମେ ଯିବୁ ଗାଧେଇ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ମା ପଠାଣିଆ, ଯିଏକି ହରିପୁର ଗ୍ରାମୀଣ ସେଠି ବସବାସ କରିଛନ୍ତି। ବହୁତ ଭିଡ଼ ଲାଗିବ। ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ଯିଏକି ମା ପଠାଣିଆ ପାଖକୁ, ଯିଏକି ଆମେ ବାଟରେ ଅଛୁ, ମୁର୍ଦଙ୍ଗା ଗ୍ରାମରେ ବର୍ତ୍ତମାନ ହେଇଛୁ। ତ ଆମେ ଯାଉଛୁ ଏବେ କେଉଁଠିକି, ଯିଏକି ଆମ ରାଜଗୋଲା ପାଖାପାଖି ହେବୁ। ଜୟ ଜଗନ୍ନାଥ। ଯିଏକି ଆମେ ମୁର୍ଦଙ୍ଗା କାଜୁ ଫିଲ୍ଡ ପାଖାପାଖି ହେଇଗଲୁଣୁ। ତ ବର୍ତ୍ତମାନ ଯାଉଛୁ ଆମେ ମାଆଙ୍କ ପାଖକୁ। ମାଆଙ୍କର ଅପାର ଡୋରି, ଯିଏକି କାଲିଠୁ ବାହାରିଲେଣି ମନ୍ଦିର ଆସିବେ ବୋଲି, ତ ଆଜି ତାଙ୍କ ଡୋରି ଲାଗିଛି। ବର୍ତ୍ତମାନ ଆମେ କାଜୁ ଫିଲ୍ଡ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଆମର ଗ୍ରାମର କାଜୁ ଫିଲ୍ଡ ରାସ୍ତା। ତ ଏଇପଟେ ଆମେ ଗଲେ ସର୍ଟରେ ମାଆଙ୍କ ପାଖରେ ପହଞ୍ଚିବୁ। ଦେଖନ୍ତୁ କରାହେବ ମା ପଠାଣିଆଙ୍କ ପାଖରେ। ଜୟ ଶ୍ରୀରାମ। ଆମର ଭାଇ, ଆମେ ଓଡ଼ିଆବାସୀ, ତ ମନ୍ଦିର ଆମର ଓଡ଼ିଶାରେ ଯାଇକି ପର୍ବ, ହର ଦିନ ପର୍ବ, ସବୁବେଳେ ପର୍ବ। ତ ଯେତେବେଳେ ଯାହା ଯାଇକି ପର୍ବ ଆସୁଛି ଆପଣଙ୍କୁ ସବୁ ସେୟାର କରାହେବ। ତ ବର୍ତ୍ତମାନ ମାଆଙ୍କ ପାଖରେ କେମିତି କ'ଣ ପୂଜା ଆମର ଚାଲିଛି ଆଉ କେତେ ଲୋକ ଭିଡ଼ କ'ଣ ଲାଗିଛି ସବୁ ଆମେ ଦେଖେଇବୁ। ଜୟ ଜଗନ୍ନାଥ। ଚାଲନ୍ତୁ ଆଗେ ଭୋଗରାଗ ଆମେ କିଣିଦେବା। ନାଲି ପକୋଡ଼ା ଆଉ ଖବର ଅଛି ଦେଇଦେଉନ ଗୋଟେ ନାଲି ପକୋଡ଼ା ଆଉ ପକୋଡ଼ା ଦେଇଦିଅ।
ଶେଷ। ବର୍ତ୍ତମାନ ଆମେ ଚାଲିଲୁ ମାଆଙ୍କ ପାଖକୁ। ଜୟ ମା ପଠାଣିଆ। ଚାଲନ୍ତୁ ବନ୍ଧୁ ସାଥୀମାନେ, ଦେଖିପାରୁଛନ୍ତି ଆମର ଯାଇକି ରାଜଗୋଲା ପାଖାପାଖି ହେଲୁଣି। ହଁ, ଏଇନା ତ ଖରା ବେଳ, ନହେଲେ ଯାଇଥାନ୍ତି। ଚାରିଆଡ଼େ ଦେଖିବୁ ନାହିଁ। ବର୍ତ୍ତମାନ ଯାଇକି ଆମେ ମାଆଙ୍କ ଏଣ୍ଟ୍ରି, ମାଆଙ୍କ ପଠାଣିଆ ତାଙ୍କ ଏଣ୍ଟ୍ରାନ୍ସ ପଏଣ୍ଟ ତ ଯିବାର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଆମେ ଯାଇକି ଆସିଗଲୁ ମନ୍ଦିରକୁ, ମାଆଙ୍କ ମନ୍ଦିର। ଆଉ ବର୍ତ୍ତମାନ ଯେଉଁ ଗଛ ଦେଖୁଛନ୍ତି, ସେ ଗଛରେ ଆମର କପଡ଼ା ଫପଡ଼ା ଭିଡ଼ା ହୁଏ ମାଆଙ୍କର। ଯାଇକି ସେଠି ଯାହାର ଆଶା ଥିବ ପୂରଣ ହେବ। ଭିଡ଼ ବର୍ତ୍ତମାନ ଦେଖିପାରୁଥିବେ ମାଆଙ୍କର ଭିଡ଼ କେତେ ଲାଗିଛି। ପୂରଣ।
ମିଶେଇ ଦେଇଛି ଆଉ ଜଏଣ୍ଟ କୋଉଟା ଦେଖାଯାଉଛି।
ଦେଖିଲୁ କେତେ ଭିଡ଼। ତୁ ଭାବୁଛୁ ଏଇନା ଯିବୁନି ନା କ'ଣ? ଯିବାର ନାହିଁ ରେ ଭାଇନା, ଭିଡ଼। ଆଉ କ'ଣ, ମା ଏଇ ଠାକୁର ଆସିବେ, ବହେ ଲୋକ ତ୍ରାହି ପଡ଼ୁଛନ୍ତି। ମୁଁ ଭାବୁଛି ତ୍ରାହି ପଡ଼ନ୍ତି, ମୁଁ ତ କିଛି ଖାଇନି, ଖାଲି ଚାହାଟେ ପିଇ ଦେଇଛି। ତ୍ରାହି ପଡ଼ିଲେ ହୁଅନ୍ତା ମାଆଙ୍କ ପାଖରେ।
ପଡ଼ୁନୁ।
ପଡ଼ିବି କେମିତି ଦେଖିବା, ଆଉ କ'ଣ କରିବା।
କାଇଁ? ହଁ ରେ, ସେ ଯୋଉଟା।
ଦେଖିଲୁ, ଦେଖ ଭାଇକି ପକେଇ ଦେଇଛି। ବର୍ତ୍ତମାନ ମାଆଙ୍କ ଭିଡ଼ ଲାଗିଗଲା ଭୋଜି ଭାତ। ଦେଖନ୍ତୁ, ବର୍ତ୍ତମାନ ଏପଟେ ଆସିଛୁ, ମାଆଙ୍କର ଭୋଜି ଭାତ କଟା ହେଉଛି, ତ ପରିବା ଫରିବା କଟା ହେଉଛି।
ଯେତେବେଳେ ଚାଲ ବସିବା ଚାଲ।
ମା ଯେଉଁଠି ଅଛନ୍ତି ସେଠି କିଛି ହେବନି। ଦେଖିଲୁ ଏଇ।
ମୁଁ ସେଇଥିପାଇଁ ଆସିନଥିଲି ହେଲା।
ବର୍ତ୍ତମାନ ଭିଡ଼ ଦେଖୁଥିବେ ଶଳା। ଖାଇକି ଯିବା ବେ, ବହୁତ ଟାଇମ୍ ହେଲାଣି ନା କ'ଣ କହୁଛୁ?
ତ।
ଯିବ।